ଏଇଠି ଦେଖିପାରୁଥିବେ, ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଛି। ତ ଆଜି ଆମେ ବହୁତ ହି ଟେଷ୍ଟି ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା। ଉଷୁନା ଭାତ ହଉ କିମ୍ବା ଅରୁଆ ଭାତ, ଉଭୟରେ ଏଇ ଚିଙ୍ଗୁଡ଼ି ତରକାରୀ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣ ପ୍ରଥମ ଥର ପାଇଁ ଚିଙ୍ଗୁଡ଼ି ତରକାରୀ ବନାଉଛନ୍ତି ବା ବ୍ୟାଚଲର୍ ଅଛନ୍ତି, ତାହେଲେ ଏଇ ରେସିପି ଆପଣମାନଙ୍କ ପାଇଁ ବହୁତ ହି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ବନେଇବା, କିନ୍ତୁ ଟେଷ୍ଟ ବହୁତ ହି ଜବରଦସ୍ତ ରହିବ। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିବା, ସଫା କରିବା, ଧୋଇବା। ତ ଏଇଠି ମୁଁ ପାଖାପାଖି 750 ଗ୍ରାମ ଚିଙ୍ଗୁଡ଼ି ନେଇଛି। ବଡ଼ ଚିଙ୍ଗୁଡ଼ି ତରକାରୀର ଟେଷ୍ଟ କିଛି ଅଲଗା ଥାଏ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପୁରା ଫ୍ରେଶ୍ ଅଛି। ତ ଏବେ ଆକୁ ଆମେ ଗୋଟେ ଗୋଟେ କରିକି ବାଛିଦେବା। ଏଇଠି ଦେଖନ୍ତୁ, ବାଛିଲା ବେଳେ ମୁଣ୍ଡର ଯେଉଁ ଉପର ଖୋଳ, ଆଖି, ଏଇସବୁ ପାର୍ଟ ଗୁଡ଼ାକୁ ଆମେ ଅଲଗା କରିଦେବା। ପୁରା ମୁଣ୍ଡକୁ ଆପଣ ଅଲଗା କରିବେନି, କାରଣ ଟେଷ୍ଟ ବହୁତ ଭଲ ଆସିବ ତରକାରୀରେ। ଆପଣ ଚାହିଁଲେ ପୁରା ଚିଙ୍ଗୁଡ଼ିର ଖୋଳକୁ ବାହାର କରିପାରିବେ। ମୁଁ ଏଇଠି କେବଳ ଲାଞ୍ଜ ସାଇଡ଼୍ରେ, ମାନେ ଲାଞ୍ଜ ପାଖକୁ ଟିକେ ଖୋଳ ଆଉ ଲାଞ୍ଜକୁ ଛାଡ଼ିକି ବାକି ଚିଙ୍ଗୁଡ଼ିର ଖୋଳକୁ ବାହାର କରିଦେଉଛି। ଆପଣ ଚାହିଁଲେ ରଖି ବି ପାରିବେ, କିନ୍ତୁ ଭଲ ଭାବରେ ଲୁଣ, ହଳଦୀ, ମସଲା ଏସବୁ ପଶିବା ପାଇଁ ଆପଣ ଗୋଟେ ଦୁଇ ପରସ୍ତ ଖୋଳକୁ ବାହାର କରିଦେବେ, ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଚୁଙ୍ଗୁଡ଼ିକୁ ମୁଁ ବାଛି ସାରିଲିଣି। ଏମିତି ହିଁ ସବୁ ଚିଙ୍ଗୁଡ଼ିକୁ ବାଛିଦେବା। ଯେଉଁମାନେ ଚିଙ୍ଗୁଡ଼ି ମାଛକୁ କେବେ ବି ବାଛି ନାହାନ୍ତି ବା ଜାଣିନାହାନ୍ତି କେମିତି ବଛାଯାଏ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଯେଉଁମାନେ ଜାଣିଛନ୍ତି, ସେମାନେ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ମୁଁ ବାଛି ସାରିଛି। ଏବେ ଆକୁ 3ରୁ 4 ଥର ପୁରା ଭଲସେ ସଫା ପାଣିରେ ଧୋଇ ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ଖଣ୍ଡେ ହେବ ଲେମ୍ବୁ ରସ ଦେବା, ଯାହାଦ୍ୱାରା ଏଇ ଯେଉଁ ମାଛର ଯେଉଁ ଆଇଁଷିଣିଆ ସ୍ମେଲଟା, ସେଇଟା ଜମା ବି ଆସିବନି। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ୟାକୁ ଗୋଳେଇ ସାରିଲା ପରେ 5-10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତା ଭିତରେ ଦେଖନ୍ତୁ କ'ଣ କ'ଣ ମସଲା ନେଇଛି ତରକାରୀ ପାଇଁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ପତଳା ପତଳା ଚୋପା ଛଡ଼େଇକି କାଟିକି ନେଇଛି। 4ଟା କଞ୍ଚା ଲଙ୍କା ନେଇଛି, ଗୋଟେ ପୁରା ରସୁଣକୁ ଛଡ଼େଇକି ନେଇଛି, 1.5 ଇଞ୍ଚ ଅଦା ନେଇଛି, ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ଏଇଠି ଆମେ ଅଦା, ରସୁଣ ଆଉ ପିଆଜକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡ କରିଦେବା। ବେଶୀ ପାଣି ଦେବେନି ଗ୍ରାଇଣ୍ଡ କଲାବେଳେ, ଯଦି ଦରକାର ହୁଏ ଅଳ୍ପ ଟିକେ ପାଣି ଦେବେ। ମୁଁ ଏଇଠି ବିନା ପାଣି ଦେଇକି ୟାକୁ ବାଟିଛି। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ଆମେ ଆଳୁ ଆଉ ଚିଙ୍ଗୁଡ଼ି ମାଛକୁ ଭାଜିବା। ତା ପାଇଁ କଡ଼େଇରେ ଏଇଠି ମୁଁ ପାଖାପାଖି 1/4 କପ୍ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ ତରକାରୀର। ତେଲ ଗରମ ହେଇଗଲେ ଏଥିରେ ଆମେ ଆଳୁକୁ ଦେଇକି ପ୍ରଥମେ ଭଲ ଭାବରେ ଲାଲ ଲାଲ କରିକି ଭାଜିକି ବାହାର କରିଦେବା। ତାପରେ ଆମେ ସେଇ ତେଲରେ ମାଛକୁ ଭାଜିବା। ଏଇଠି ମୁଁ ଆଳୁ ଦେଇକି ତରକାରୀକୁ ବନାଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, ଆଳୁର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଏଇଠି ମୋର ଯେତିକି ଚିଙ୍ଗୁଡ଼ି ମାଛ ଅଛି, ଏକାଥରେ କଡ଼େଇରେ ଜାଗା ହେଇଯାଉଛି। ଯଦି ଆପଣଙ୍କ ବେଶୀ ଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ କରିକି ଭାଜିବେ, ଏକା ସହିତ ସବୁ ଦେଇଦେବେନି, ଭଲ ଭାବରେ ଭାଜି ହେବନି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ ଜମା ବି ବେଶୀ ସମୟ ଲାଗିନଥାଏ, 3-4 ମିନିଟ୍ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଏଇ ରେସିପିକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିଶ୍ଚୟ ସେଠାରେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହେଇଗଲାଣି। ଆଠୁ ବେଶୀ ଭାଜିବାନି, ନହେଲେ ହାର୍ଡ଼ ହେଇଯିବ, ଚେମଡ଼ା ଟାଇପ୍ର ହେଇଯିବ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ତେଲରେ ଦେଖନ୍ତୁ ଆମେ ତରକାରୀ ବନେଇବା। ତ ଏଇଠି ମୁଁ 4-5ଟା ଗୁଜୁରାତିକୁ ଛେଚିକି ଦେଇଦେଉଛି, 4ଟା ଲବଙ୍ଗ ଦେଉଛି, ତା ସହିତ ଏଇଠି 2ଟା ଛୋଟ ସାଇଜ୍ର ଡାଲଚିନି ଦେଉଛି। ଏଇ ଗରମ ମସଲାକୁ ଆମେ କିଛି ସେକେଣ୍ଡ ତେଲରେ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଏଥିରେ ଆମେ ଯେଉଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଏଇଠି ହେଉଛି ମେନ୍ ଷ୍ଟେପ୍। ଏଇ ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ସେତେ ଭଲ ତରକାରୀର ଟେଷ୍ଟ ଆସିବ। ତ ଏଇଠି ମୁଁ ମସଲା କଷିଲା ବେଳେ ଲୁଣ, ହଳଦୀ କିଛି ବି ଦେଉନି, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ଷ୍ଟେଜ୍ ଯାଏ ଆପଣଙ୍କୁ କଷିବାର ଅଛି। ତା ଭିତରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ପ୍ୟୁରି କରିକି ରଖିଦେଉଛି। ପରେ ଆମେ ୟାକୁ ମସଲାରେ ଦେଇକି କଷିବା। ତ ଏବେ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମସଲାକୁ କଷିବା। ଦେଖିପାରୁଥିବେ, 4-5 ମିନିଟ୍ ଭିତରେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି।
ଆଉ ଯେତିକି ବି ତେଲ ଥିଲା, ସେଇଟା ପୁରା ସେପାରେଟ୍ ହେଇଗଲାଣି। ଏଇ ଷ୍ଟେଜ୍ ଆସିବା ଯେ ଆପଣଙ୍କୁ ମସଲା କଷିବାର ଅଛି। ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ, ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଏଇ ସବୁକୁ ଦେଇକି ଭଲ ଭାବରେ ଲୋ ଫ୍ଲେମ୍ରେ ଆକୁ ମସଲାରେ ମିଶାଇ ଦେବା। ତାପରେ ଏଇଥିରେ ଆମେ ଯେଉଁ ପ୍ୟୁରି କରିକି ରଖିଥିଲେ ଟମାଟରର, ତାକୁ ଦେଇଦେବା। ଏଇଠି ଆମେ ପାଣି ନ ଦେଇକି ଟମାଟରକୁ ଦେବା, ଯାହାଦ୍ୱାରା ମସଲା ବି ଭଲ ଭାବରେ କଷି ହେବ, ଜମା ବି ପୋଡ଼ିବନି କି ଲାଗିବନି, ଆଉ ଟମାଟର ବି ପୁରା ବଢ଼ିଆ ସେ ମିଶିକି ତା ସହିତ ସିଝିକି କଷି ହେବ। ଏଇ ମସଲାକୁ ଆମେ ସେବେ ଯାଏ କଷିବା ଯେବେ ଯାଏ ଟମାଟରର ପାଣି ଅଂଶ ପୁରାପୁରି ଶୁଖିଯାଇନି। ତା ଭିତରେ ଆମେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥିକୁ ଦେବା, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବ ତରକାରୀରେ। ମସଲାକୁ କଷିଲା ବେଳେ ଆପଣ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ପାଖାପାଖି 4-5 ମିନିଟ୍ ଆପଣମାନଙ୍କୁ ଲାଗିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଦେଖିପାରୁଥିବେ, ଆଗ ଅପେକ୍ଷା ମସଲାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି। ଟମାଟର ପୁରା ବଢ଼ିଆ ଭାବରେ ମାନେ ମସଲା ସହିତ ମିଶିଯାଇଛି, ଟମାଟରର ପାଣି ଅଂଶ ବି ପୁରା ଶୁଖିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଭାଜିକି ରଖିଥିବା ଚୁଙ୍ଗୁଡ଼ି ମାଛ ଆଳୁକୁ ଦେଇକି କଷିବା, ଯାହାଦ୍ୱାରା ମସଲା, ଚିଙ୍ଗୁଡ଼ି, ମାଛ ସବୁ ପୁରା ବଢ଼ିଆ ଭାବରେ ମିଶିକି କଷି ହେବ। ଏବେ ଯେ ଆମେ ଏଇ ମସଲାରେ ବିଲକୁଲ ବି ପାଣି ଦେଇନେ, ତ ଏଇଠି ମୋତେ ମସଲା ଟିକେ ଶୁଖିଲା ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ମସଲା ପୋଡ଼ିବନି କିମ୍ବା କଡ଼େଇରେ ଲାଗିବନି, ଭଲ ଭାବରେ କଷି ହେବ। ତ ଏବେ ଆକୁ ଭଲସେ ଗୋଳେଇକି ପୁଣି ଥରେ କଭର୍ କରିକି 4-5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ତେଲ ପୁରା ସେପାରେଟ୍ ହେଇଯାଇଛି। ତା ମାନେ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ଏଇ ଷ୍ଟେଜ୍ରେ। ତ ଏବେ ଏଇଥିରେ ଆମେ ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ପାଖାପାଖି 1.5 କପ୍ ଏଥିରେ ପାଣି ଦେଉଛି। ଏଇଠି ମୁଁ ଗରମ ପାଣି ଦେଉଛି। ବିନା କୌଣସି କାଜୁ କ୍ରିମ୍, ବିନା କୌଣସି ନଡ଼ିଆ ରସ ଦେଇକି ବି ଘରେ ଥିବା ସିମ୍ପଲ୍ ପିଆଜ, ଅଦା, ରସୁଣ, କିଛି ଗୁଣ୍ଡ ମସଲା ଦେଇକି ତରକାରୀ ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ପାଣି ଦେଇକି ଗୋଳି ସାରିଲା ପରେ ଉପରୁ ଆମେ ଏଥିରେ 3ଟା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ମୁଁ ମଝିରୁ ଚିରା ଲଗେଇ ଦେଇଛି, ବହୁତ ବଢ଼ିଆ ବାସ୍ନା ଦେବ ତରକାରୀରେ। ତ ପୁଣି ୟାକୁ କଭର୍ କରିକି 4-5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଯାଇଛି ଆଉ ଏଇଠି ଆମର ତରକାରୀ ପୁରାପୁରି ରେଡ଼ି। ଆଳୁ ବି ପୁରା ବଢ଼ିଆ ସେ ସିଝିଯାଇଛି। ତ ଏଇଠି ଲାଷ୍ଟରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ସୁପର ଡିଲିସିୟସ୍ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ଏଇଠି ଗ୍ୟାସ୍ ବନ୍ଦ କରିବାର 5-7 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀର କଲର୍ ଆଉ ଆର ଟେକ୍ସଚର୍ ଦେଖନ୍ତୁ, ଝୋଳ ବି ପୁରା ପରଫେକ୍ଟ ଅଛି, ନା ବେଶୀ ପତଳା ନା ବେଶୀ ବହଳିଆ। ବହୁତ ବଢ଼ିଆ ବାସ୍ନା ଆସୁଛି। ଯଦି ଆପଣ ବଡ଼ ଚିଙ୍ଗୁଡ଼ି ମାଛ ଆଣୁଛନ୍ତି, ଏମିତି ଥରେ ତରକାରୀ କରିକି ଦେଖନ୍ତୁ, ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।